ବଞ୍ଚିଛି ରେ, ବଞ୍ଚିଛି ରେ, ବଞ୍ଚିଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମ ଗାଁକୁ ଗୋଟେ ଭାସି ଆସିଛି ବୁଢ଼ା ଅଜଗର ସାପ। ତ ଦେଖନ୍ତୁ, ସବୁ ସମସ୍ତେ ମୋତେ ଜଣେ ସାଙ୍ଗଟେ କହିଲା ଫୋନ୍ କରି ନା ଆମ ଗାଁକୁ ଭାସିଛି ଗୋଟେ ଅଜଗର ସାପ। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଦୌଡ଼ିକି ଆସିକି ଦେଖୁଛି। ସାଙ୍ଗମାନେ, ମୁଁ ତଳକୁ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଡର ତ ଲାଗୁଛି। ଦେଖନ୍ତୁ, ଟିକେ ଟିକେ ଦେଖାଗଲା ବି। ସାଙ୍ଗମାନେ ଦେଖନ୍ତୁ, ମୁଁ ତଳକୁ ଯାଉଛି, ଆମ ସାଙ୍ଗ ଦୁଇ ଜଣ ଆସିଛୁ। ଦେଖନ୍ତୁ କି ବିଶାଳ କରି ଦେଖାଯାଉଛି, କେତେ ମୋଟାର ଦେଖାଯାଉଛି। ଦେଖନ୍ତୁ, ସେ ଭିତରେ ଅଛି ତ ବଞ୍ଚିଛି ନା କହିପାରିନି। ଛାତି ଯଦି ଆସିଲେ ଲୋକଙ୍କୁ ପଚାରିନି। ଦେଖନ୍ତୁ, ଏଇ ଭିତରେ ଏଇଟା ଅଛି ବୋଲି ବଞ୍ଚିଛି ନା କହିପାରିନି, ପ୍ରବଳ ଡର ଲାଗୁଛି। ହଁ, ଛୋଟ ପିଲା ବି ଆସିଛନ୍ତି ଦେଖିବାକୁ। ଦେଖନ୍ତୁ, ଛୋଟ ପିଲା ଉପରେ ଠିଆ ହେଇଛନ୍ତି, ଏଇଠି ମାଛ ଧରୁଛନ୍ତି। ସେ ତାଙ୍କ ଜାଲ ଲାଗିଥିଲା, ସେଇଥିପାଇଁ ଏପଟେ ସାଇଡ଼କି ଆଣିକି ପକେଇ ଦେଇଛନ୍ତି। ମୋତେ ଲାଗୁଛି ଏଇଟା ମରିଯାଇଛି, ମାନେ ମଲା ସାପଟା ଭାସି ଯାଇଛି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ସାପଟା ମଲାଟା ମାନେ ମରିକି ଭାସି ଆସିଥିଲା। ତାପରେ ଦେଖନ୍ତୁ, ଫାଇନାଲି ଉପରକୁ ଆଣିଛନ୍ତି ଏଠି। ଦେଖନ୍ତୁ କେମିତି ଦେଖାଯାଉଛି, ବିଶାଳକାୟ। ଦେଖନ୍ତୁ, ମାନେ ଛୋଟ ପିଲା ତ କହୁଛନ୍ତି। ଦେଖନ୍ତୁ ଅଜଗରଟା କେମିତି ଭାସି ଆସିଥିଲା, ମାନେ ମଲା ଛୁଆଟା। ଦେଖନ୍ତୁ କେତେ କେମିତି, ଦେଖନ୍ତୁ ମୁଣ୍ଡଟା କେଡ଼ିକିଟେ କିନ୍ତୁ ଦେହଟା କେଡ଼େ ବଡ଼। ଦେଖନ୍ତୁ, ମାନେ ଦେଖିଲେ ହିଁ ଡର ଲାଗୁଛି। ମାନେ ଛୋଟ ପିଲାଙ୍କୁ ବି ସେ ଛାଡ଼ିବନି, ଗିଳିଦବ। ଦେଖନ୍ତୁ କେମିତି ଦେଖାଯାଉଛି ବିଶାଳକାୟ ଅଜଗର। ସାଙ୍ଗମାନେ ଦେଖନ୍ତୁ, ଆମ ରାସୁନାଖାଳ ମାନେ ସାନ କୁମ୍ଭାରୀ ଗାଁ ବ୍ରିଜ ପାଖକୁ ଭାସି ଆସିଲା। ସାଙ୍ଗମାନେ ଦେଖନ୍ତୁ କି ବିଶାଳକାୟ ଅଜଗର।